We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the regional legislature party. I've also announced the new post of Sri Prasanna Acharya, Deputy Leader of the Biju Janata Dal in the legislature. Srimati Pramila Malik as Chief Whip and Sri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we discussed many matters, including the recent election. Thank you.
ଲୋକଙ୍କ ଉପରେ ପ୍ରଭାବ ଅଛି, ସିଏ ହେବେ। ଆଉ ସିଏ ହେଉଛନ୍ତି ସ୍ୱୟଂ ନବୀନ ବାବୁ। ଆମ ସମସ୍ତ ବନ୍ଧୁମାନଙ୍କର ଇଚ୍ଛା, ନିର୍ବାଚିତ ବିଧାୟକ ବନ୍ଧୁମାନଙ୍କର ଇଚ୍ଛା ଯେ ନବୀନ ବାବୁ ବିଜେଡି ବିଧାୟକ ଦଳର ନେତା ହୁଅନ୍ତୁ, ସଭାପତି ହୁଅନ୍ତୁ ଏବଂ ବିଧାୟକ ଦଳର ନେତା ହୁଅନ୍ତୁ। ସେ ଦିଗ୍ଦର୍ଶନ ଦେବେ, ତାଙ୍କ ଦିଗ୍ଦର୍ଶନରେ ଚାଲିବ ବିଧାୟକ ଦଳ। ଦିଗ୍ଦର୍ଶନରେ ଚାଲୁଛି ବିଜୁ ଜନତା। ବର୍ତ୍ତମାନ ସେ ଅଧ୍ୟାୟ ଶେଷ। ସେ ବର୍ତ୍ତମାନ ଅଘୋଷିତ ମାନେ ବାଚସ୍ପତି। ସମୟ ଗଡ଼ି ଯାଇଛି। ବିଜୁ ଜନତା ଦଳର ନିଷ୍ପତ୍ତି ନଥିଲା ପ୍ରତିଯୋଗିତା କରିବା ପାଇଁ, ତେଣୁ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେଇଛି। ଘୋଷଣା ହେଇନି, ଅଘୋଷିତ।
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରତ୍ୟେକ ସରକାର ଗୋଟେ ବିଚାରଧାରା ନେଇ କାର୍ଯ୍ୟ କରିଥାନ୍ତି। ବିଜୁ ଜନତା ଦଳ ସରକାର ଏକ ବିଚାରଧାରାରେ କାର୍ଯ୍ୟ କରୁଥିଲେ। ଆଜି ଗୋଟେ ନୂତନ ସରକାର ଦାୟିତ୍ୱ ନେଇଛନ୍ତି ଏବଂ ସିଏ ଗୋଟେ ବିଚାରଧାରାରେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଠିକ୍ କ'ଣ, ଭୁଲ କ'ଣ, ଏବଂ ଟେମ୍ପଲ ମ୍ୟାନେଜିଂ କମିଟି ମଧ୍ୟ ଗୋଟେ ସିଷ୍ଟମ୍ ଅଛି। ସେମାନେ ବିଚାର କରିବେ ଯେ କ'ଣ ଠିକ୍, କ'ଣ ଭୁଲ। ଯାହା ଆବଶ୍ୟକ ପଡ଼ିବ, ସେମାନେ ସେ ଦିଗରେ ପଦକ୍ଷେପ ନେବେ। ଜନସାଧାରଣ ହିସାବରେ ଆମେ ନିଶ୍ଚୟ ସେ ବିଷୟରେ ଜାଣିବା ଏବଂ ଯାହା ଜନତାଙ୍କ ପାଇଁ ଆବଶ୍ୟକତା ରହିଛି, ଟେମ୍ପଲ ମ୍ୟାନେଜିଂ କମିଟି ସେ ଦିଗରେ ଡିସିସନ୍ ନେବ।